Welcome to our YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ନାମର ଅଷ୍ଟମ ଅଧ୍ୟାୟକୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ
ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ
ଆମର ଯେତିକି ଆମର ଅନୁଶୀଳନୀ ଅଛି, ସମସ୍ତ ପ୍ରଶ୍ନ ଉତ୍ତର କରାହେଇଛି। ତ ଆଜି ଦେଖିବା ଆମର କ'ଣ ନା ଅଷ୍ଟମ ଅଧ୍ୟାୟ କ'ଣ ଅଛି ନା ଆମର ଅଷ୍ଟମ ଅଧ୍ୟାୟ ଯେଉଁ ଅଛି ଲାଭ ଓ କ୍ଷତି ବିଷୟରେ ଅଛି। ତ ଲାଭ ଓ କ୍ଷତି ଆମେ ସପ୍ତମ ଶ୍ରେଣୀରେ ଟିକେ ପଢିଛୁ, ତାକୁ ମନେ ପକେଇକି ଆଉ ଟିକେ ଆମେ ଦେଖିବା ନାଇଁ? ଲାଭ କେତେବେଳେ ହୁଏ ନା ଲାଭ କେତେବେଳେ ହୋଇଥାଏ? ଯେତେବେଳେ ଆମର ଯେତିକି ଟଙ୍କାରେ ଆମେ କିଣିଥିବା ତାଠାରୁ ମାନେ ଅଧିକ ଦାମରେ ଯଦି ଆମେ ବିକ୍ରି କରିବା, ତାହେଲେ ସେତି ଜାଗାରେ ଆମର କ'ଣ ହେଇଥାଏ? ଲାଭ ହୋଇଥାଏ, ନାଇଁ? ଆଉ କ'ଣ ହୋଇଥାଏ କ୍ଷତି କେତେବେଳେ? ଯେତେବେଳେ ଯେତିକି ଟଙ୍କାରେ ଆମେ କିଣିଥିବା ତା ମୂଲ୍ୟ ଠାରୁ ଆମେ ଯଦି କମ ମୂଲ୍ୟରେ ଆମେ ବିକ୍ରି କରିବା, ତାହେଲେ ଆମର କ'ଣ ହେଇଥାଏ? କ୍ଷତି ହୋଇଥାଏ, ନାଇଁ କି? ତ ଆମର ଦେଖ, ଲାଭ ସମାନ ଆମେ କିପରି ବାହାର କରିବା? ଆମେ ଦେଖ, ଲାଭ ଆମେ କିପରି ବାହାର କରୁଛେ। ତ ଲାଭ is equal to କ'ଣ ହବ ନା ଆମର ବିକ୍ରୟ ମୂଲ୍ୟ ମାଇନସ୍ ଆମର କ'ଣ ହେଇଥାଏ? ଆମର କ୍ରୟ, ବିକ୍ରୟ ମୂଲ୍ୟ ମାଇନସ୍ ଆମର କ୍ରୟ ମୂଲ୍ୟ, ଏଇଟା ଆମର ହେଇଥାଏ। ବିକ୍ରୟ ମୂଲ୍ୟ ମାନେ ଆମେ ଧରିଦିଅ ଆମେ କେତେ ଟଙ୍କାରେ କିଣିଛେ ଗୋଟିଏ, ଆମର ଧରିଦିଅ ଗୋଟିଏ ଆମର ବହିକୁ କିଣିଛେ ଆମେ କେତେ ଟଙ୍କାରେ ନା ଆମର 50 ଟଙ୍କାରେ ଆମେ କିଣିଛେ, ହେଲା। 50 ଟଙ୍କାରେ କିଣିଛେ, ଆଉ ତାକୁ ଯଦି ଆମେ କ'ଣ କରିଛେ ନା 70 ଟଙ୍କାରେ ଆମେ ବିକ୍ରୟ କରିଛେ, ତ ଆମର ଲାଭ ହେବ କି ନା କ୍ଷତି ହେବ? ନିଶ୍ଚିତ ଭାବରେ ଲାଭ ହେବ। ଆମେ କିଣିଛେ କେତେ ଟଙ୍କାରେ ନା 50 ଟଙ୍କାରେ, ବିକ୍ରି କରିଛେ କେତେ ଟଙ୍କାରେ ନା 70 ଟଙ୍କାରେ। ତ କେତେ ଟଙ୍କାର ଲାଭ ହେଲା କହିଲେ ଆମେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟକୁ ଆମେ କ'ଣ କରିବା? ମାଇନସ୍ କରିବା। ବିକ୍ରୟ ମୂଲ୍ୟ 70 ଅଛି, ଏଇଟା 50 ଅଛି, ମାନେ କେତେ ଟଙ୍କା ଲାଭ ହେଲା ନା 20 ଟଙ୍କା ଲାଭ ହେଲା। ବୁଝିଲା? ତ ଆମର ଏଇଟା ହେଲା। ତ ଆମର ଏଇଟା ତ ଆମର ଲାଭ ପାଇଲେ। ତ ଶତକଡ଼ା ଲାଭ କିପରି ପାଇବା? ତ ଶତକଡ଼ା ଲାଭ ସମାନ ଆମର ଏଠି ଦେଖ, ଶତକଡ଼ା ଲାଭ is equal to କ'ଣ ହେବ ନା ଶତକଡ଼ା ଲାଭ is equal to କ'ଣ ହେଇଥାଏ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ ଆମର କେତେ ନା 100। ଏଇଟାକୁ ଆମେ ସୂତ୍ର, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ ଆମର କ'ଣ ହେଇଥାଏ ନା ଆମର 100 ହେଇଥାଏ। ଏଇଟା ହେଲା ଆମର ଶତକଡ଼ା ଲାଭ ହେଲା। ପ୍ରଶ୍ନ ଆସିବ, ପ୍ରଶ୍ନରେ ଏଇ ସୂତ୍ରକୁ ଆମେ ପକେଇକିରି ବାହାର କରିପାରିବା, ହେଲା। ପ୍ରଥମେ ଆମେ କ'ଣ କରିବା? ଲାଭ ବାହାର କରିବା। ଯାଇକିରି ଆମେ ଲାଭ ଏଠି ବସେଇବା, ତାପରେ ଏଠି ଆମର କ୍ରୟ ମୂଲ୍ୟ ବସେଇବା, ତାପରେ ଗୁଣନ ଆମେ 100 କରିବା। ବୁଝିହେଲା? ତ ଏଇଟା ଆମର ଲାଭ ଗଲା। ତ ସେପରି ଆମର କ୍ଷତି ବାହାର କରିଦେବା ନା କ୍ଷତି is equal to କ'ଣ ଅଛି ନା କ୍ଷତି is equal to କ'ଣ ହେବ? ତାର ଓଲଟା ହେବ। କ'ଣ ହେବ ନା କ୍ରୟ ମୂଲ୍ୟ। କେତେବେଳେ ହେବ? ଯେତିକି ଟଙ୍କାରେ ଆମେ କିଣିଥିବା ତାଠାରୁ ଯଦି ଆମେ କ'ଣ କରିବା, କମ ମୂଲ୍ୟରେ ଆମେ ବିକ୍ରି କରିବା, ତାହେଲେ ଆମର କ'ଣ ହେଇଥାଏ? କ୍ଷତି ହେଇଥାଏ। କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ ହେଲା। କ୍ରୟ ମୂଲ୍ୟ ମାଇନସ୍ କ'ଣ ହବ ନା ବିକ୍ରୟ ମୂଲ୍ୟ। ଧରିଦିଅ କ୍ରୟ ମୂଲ୍ୟରେ ଆମେ କ'ଣ କରିଛେ ନା କ୍ରୟ ମୂଲ୍ୟ ଆମର କ'ଣ କରିଛେ, ଆମେ କିଣିଛେ କେତେ ଟଙ୍କାରେ ନା ଧରିଦିଅ ଆମର ସେଇ 50 ଟଙ୍କା ନେଇଯିବା। 50 ଟଙ୍କାରେ ଆମେ କିଣିଛେ, ତାକୁ ବିକ୍ରି କରିଛେ ଆମର କେତେ ଟଙ୍କାରେ? 40 ଟଙ୍କାରେ। ତ କ୍ଷତି କେତେ ଟଙ୍କା ହେବ ନା ଆମେ ମାଇନସ୍ କରିଦେବା କ୍ରୟ ମୂଲ୍ୟ। ଆମେ 50 ଟଙ୍କାରେ କିଣିଥିଲେ, 40 ଟଙ୍କାରେ ଆମେ ବିକ୍ରି କରିଛେ। ତ 50 ମାଇନସ୍ 40 is equal to କେତେ ହେଇଗଲା ଆମର? 10। ମାନେ କେତେ ଟଙ୍କା କ୍ଷତି ହେଲା? 10 ଟଙ୍କା ଆମର କ୍ଷତି ହେଲା, ହେଲା। ତ ଏଇଟା ଆମର କ୍ଷତିରେ ଆମେ ପାଇଗଲେ। ବୁଝିହେଲା? ଭଲ କି ଧ୍ୟାନ ଦିଅ। ତ ବର୍ତ୍ତମାନ ଏଟା ମୁଁ ଲିଭେଇ ଦଉଛି। ତ ଆମର ଶତକଡ଼ା କ୍ଷତି ବର୍ତ୍ତମାନ ଦେଖିବା। ତ ଶତକଡ଼ା କ୍ଷତି is equal to କ'ଣ ଅଛି ନା ଶତକଡ଼ା କ୍ଷତିରେ କ'ଣ ହବ ନା କ୍ଷତି ବିଭକ୍ତକ ଆମର କ୍ରୟ ମୂଲ୍ୟ, ସେଇ ଫର୍ମୁଲା ପଡିବ। କ୍ଷତି ବିଭକ୍ତକ କ'ଣ ନା କ୍ରୟ ମୂଲ୍ୟ, କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ ଆମର କେତେ ନା ଆମର 100। ଏଇଟା କରିଦେଲେ ଆମେ କ'ଣ ପାଇବା ନା ଆମର ଶତକଡ଼ା କ୍ଷତି ଆମେ ପାଇପାରିବା। କ୍ଷତି ବିଭକ୍ତକ ପ୍ରଥମେ ଏଇଭଳି କ୍ଷତି ବାହାର କରିଦେବା, ତାପରେ କ୍ଷତିର ମୂଲ୍ୟ ଏଠି ବସେଇଦେବା, କ୍ରୟ ମୂଲ୍ୟର ମୂଲ୍ୟ ଏଠି ବସେଇଦେବା, ତାପରେ ଗୁଣନ ଆମେ 100 କରିଦେବା, ହେଲା। ତାପରେ ବାହାର କରିକି ଆମେ କ'ଣ କରିବା? ଉତ୍ତର ପାଇପାରିବା, ହେଲା। ତ ଏଇଟା ଥିଲା ଲାଭ ଓ କ୍ଷତି, ଶତକଡ଼ା କ୍ଷତି, ଯେଉଁଟା ଆମେ ସପ୍ତମ ଶ୍ରେଣୀରେ ମଧ୍ୟ ଆମେ ପଢିଛେ କି ନାଇଁ କି? ତ ବର୍ତ୍ତମାନ ଆଉ ଗୋଟେ ଦେଖିବା, ବିକ୍ରୟ ମୂଲ୍ୟ କିପରି ଆମେ ପାଇପାରିବା। ଯେତେବେଳେ ଆମ ଶତକଡ଼ା ଲାଭ ଥିବ, କ୍ଷତି ଥିବ, ସେତେବେଳେ ଆମେ କିପରି ପାଇପାରିବା, ହେଲା। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଠି ଗାର ପକେଇ ଦଉଛି, ହେଲା। ତ
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଏଇ ସାଇଡରେ ଦେଖିବା ଆମର ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟକୁ କ'ଣ ଲେଖିପାରିବା ଆମେ ସର୍ଟକଟରେ? ବିକ୍ରୟ ମୂଲ୍ୟ ବି ମୁଁ ଲେଖିଦେଲି, ମାନେ କ'ଣ ହେଲା ନା ବିକ୍ରୟ ମୂଲ୍ୟ ହେଲା। ତ ଏଠାରେ କ'ଣ ହେବ ନା 100 ଯୋଗ ଲାଭ। କ'ଣ ହେବ? 100 ଯୋଗ ଲାଭ, 100 ଯୋଗ ଲାଭ ଗୁଣନ କ'ଣ ହେବ କହ? 100 ଲାଭ ଗୁଣନ କ'ଣ ହେବ? ଆମର କ୍ରୟ ମୂଲ୍ୟ ହେଲା। କ'ଣ ହେବ ନା ଆମର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କ୍ରମ ମାନେ କ'ଣ ହେଇଗଲା କହ? କ୍ରୟ ମୂଲ୍ୟ ହେଲା। ବିଭକ୍ତକ କେତେ ନା ଆମର 100, ବିଭକ୍ତକ 100।
ଯେତେବେଳେ ଆମର ଏଇଟା କ'ଣ ହେବ ନା ଯେତେବେଳେ ଆମକୁ ଲାଭ ଦିଆହେଇଥିବ, କେତେବେଳେ କ'ଣ ହେବ? ଯେତେବେଳେ ଆମକୁ ଲାଭ ଦିଆହେଇଥିବ, ଯେତେବେଳେ ଆମକୁ ଲାଭଟା ଆମର ଦିଆ ହେଇଥିବ, ସେତେବେଳେ ବିକ୍ରୟ ମୂଲ୍ୟ ଆମେ ଏଇ ସୂତ୍ର ପକେଇକି ଆମେ ବାହାର କରିପାରିବା। ହେଲା ତ? ବିକ୍ରୟ ମୂଲ୍ୟ ବାହାର କରିବା ଯେତେବେଳେ ଶତକଡ଼ା ଆମର ଲାଭ ଦିଆହେଇଥିବ। କେତେ ଦିଆହେଇଥିବ? ଲାଭ ହେଲେ ବିକ୍ରୟ ମୂଲ୍ୟ। ଆଉ ଯେତେବେଳେ ଆମର କ୍ରୟ ମୂଲ୍ୟ କିପରି ବାହାର କରିବା? ଦେଖ, କ୍ରୟ ମୂଲ୍ୟ ସୂତ୍ର ବି ଅଛି। ତ କ୍ରୟ ମୂଲ୍ୟ is equal to କ'ଣ ହେବ ନା କ୍ରୟ ମୂଲ୍ୟ ହେବ କେତେ ନା 100 ଗୁଣନ ବିକ୍ରି ମୂଲ୍ୟ। କ'ଣ ହେବ? ତାର ଉଲ୍ଟା ହେବ, 100 ଗୁଣନ ବିକ୍ରି ମୂଲ୍ୟ। ଏଇଟା କ'ଣ ହେବ? କ୍ରୟ ମୂଲ୍ୟରେ 100 ଗୁଣନ ଆମର ବିକ୍ରି ମୂଲ୍ୟ। ଆଦି କ୍ରୟ ମୂଲ୍ୟ ବାହାର କରୁଛି, ହେଲା ତ? କ୍ରୟ ମୂଲ୍ୟ ହେଲେ କ'ଣ ହେବ? ଏଇଟା 100 ଗୁଣନ, ଏଇଟା ହରଣ ଅଛି ତ ଏପଟେ ଆସିଲେ କ'ଣ ହେଇଯିବ? ଆମର ଗୁଣନ ହେଇଯିବ। 100 ଗୁଣନ ବିକ୍ରୟ ମୂଲ୍ୟ, 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତ କେତେ ହେବ? ଏଇଟା 100 ଯୋଗ ଲାଭ ଅଛି, କେତେ ଅଛି? 100 ଯୋଗ ଲାଭ ଅଛି। ତ ଏଇଟା ଉପରେ ଗୁଣନ ହେଇକିରି ଅଛି ନାଇଁ କି? ଏଇଟା ଆମର କ'ଣ ଅଛି? ଆମର ଏଇଟା ଗୁଣନ ହେଇକିରି ଅଛି। ତ ଏଇ ସାଇଡକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ତଲେ ହେବ କେତେ ନା ଆମର 100 ଆମର ଯୋଗ ଆମର କେତେ ହେଇଯିବ? ଲାଭ। 100 ଯୋଗ କେତେ ହେବ? ଆମର ଲାଭ ହେବ। ହେଲା, ଯେତେବେଳେ ଆମର ଶତକଡ଼ା ଲାଭ ଦିଆହେଇଥିବ, ତ ଏଇ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ବାହାର କରିବା। କେତେ କ'ଣ ହେଇଥିବ? ଶତକଡ଼ା ଲାଭ ଆମର ଯେତେବେଳେ ଦିଆହେଇଥିବ। ଆଉ ଯେତେବେଳେ କ୍ଷତି ଦିଆହେଇଥିବ, ସେତେବେଳେ ଆମର କ'ଣ ହେବ ନା ଆମର ଯେତେବେଳେ କ୍ଷତି, ଏଇଟା ଲାଭ ଯେତେବେଳେ ଦିଆହେଇଛି, ଆଉ ଯେତେବେଳେ ଆମର କ୍ଷତି ଦିଆହେଇଥିବ, କ୍ଷତି ଦିଆ ହୋଇଥିବ ନାଇଁ କି? ଯେତେବେଳେ କ୍ଷତି ଦିଆ ହୋଇଥିବ, ସେତେବେଳେ ଆମେ ଫର୍ମୁଲା କିପରି ବାହାର କରିବା? ସେତେବେଳେ କ୍ଷତିଟା ଲାଭ ଦିଆହେଇଥିବ ବୋଲେ, ଆଉ ଯଦି କ୍ଷତି ଦିଆହେଇଥିବ ତାହେଲେ ଆମେ କିପରି ବାହାର କରିବା? ଦେଖ, ଯେତେବେଳେ କ୍ଷତି ଦିଆହେଇଥିବ ସେତେବେଳେ ବିକ୍ରୟ ମୂଲ୍ୟ କ'ଣ ହେବ? ଶତକଡ଼ା କ୍ଷତି ଯେତେବେଳେ ଦିଆହେଇଥିବ, ହେଲା, ଶତକଡ଼ା କ୍ଷତି, ବିକ୍ରୟ ମୂଲ୍ୟ is equal to କ'ଣ ହେବ ନା ବିକ୍ରୟ ମୂଲ୍ୟ is equal to କ'ଣ ହେବ? 100 ମାଇନସ୍ କ୍ଷତି। ଉପରଟା ହେବ 100 ମାଇନସ୍, ଲାଭ ଅଛି ମାନେ କ'ଣ କ୍ଷତି ହେଲେ ମାଇନସ୍ ହେବ। 100 ମାଇନସ୍ କ'ଣ ହେବ? କ୍ଷତି। 100 ମାଇନସ୍ କ୍ଷତି ହେଲା, ଗୁଣନ କ'ଣ ହେବ ନା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଏଇ ସବୁ ବନ୍ଧନୀ ଦେଇ ଦଉଛି ଜାଣିବା ପାଇଁ, ହେଲା। ବିଭକ୍ତକ କେତେ ହେବ? କ'ଣ ହେବ ନା ଆମର ଯେଉଁ ଆମର 100 ଅଛି, ସେଇଟା ଆମର କ'ଣ ହେବ? 100 ହିଁ ହେବ। ହେଲା, କ'ଣ ହେବ? 100 ହେବ। ଏଇଟା ଆମର ବିକ୍ରୟ ମୂଲ୍ୟ ପାଇଲେ। ତାପରେ କ୍ରୟ ମୂଲ୍ୟରେ କ'ଣ ଆସିବ? ସେହିଭଳି ଆସିବ କ୍ରୟ ମୂଲ୍ୟରେ ମଧ୍ୟ। କ୍ରୟ ମୂଲ୍ୟ ଏଇଟା ଯେତେବେଳେ ନା ଆମେ ଯେତେବେଳେ ଆମେ ଆନ୍ସର କରିବା କ୍ୱେଶ୍ଚନର, ସେତେବେଳେ ଆମେ ଏଟାକୁ ଭଲ କରି ଆହୁରି ଟିକେ ଭଲ କରି ବୁଝି କରିପାରିବା, ନାଇଁ କି? ତ କ'ଣ ହେବ? 100 ଗୁଣନ ଆମର କ'ଣ ହେବ? ବିକ୍ରି ମୂଲ୍ୟ। ସେଇଟା ସୂତ୍ର ଅଛି, 100 ଗୁଣନ ଆମର ବିକ୍ରି ମୂଲ୍ୟ, 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତକ କ'ଣ ହେବ? 100 ମାଇନସ୍ କ୍ଷତିଟା ଏପଟେ ଆସିବ ନାଇଁ କି? ତଲେ ଆସିବ 100 ମାଇନସ୍ କ୍ଷତି। ହେଲା, ଏଠାରେ ହିଁ ଉତ୍ତର ଦେଖ, ବିକ୍ରୟ ମୂଲ୍ୟ ତମେ କ'ଣ କରିଛେ? କ୍ରୟ ମୂଲ୍ୟ ବାହାର କଲି ନାଇଁ କି? ତ ବିକ୍ରୟ ଏଇଟା 100ଟା ହରଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଗଲା? ବିକ୍ରୟ ମୂଲ୍ୟ ଗୁଣନ 100 ହେଇଗଲା। ଏଇଟା ତ ଗୁଣନ ହେଇକି ଅଛି, 100 ମାଇନସ୍ କ୍ଷତିଟା ଗୁଣନ ହେଇଛି କ୍ରୟ ମୂଲ୍ୟ ସହିତ, ଏପଟେ ସାଇଡରେ କ'ଣ ହେବ? ହରଣ ହେଇଯିବ ତାର ଉଲ୍ଟା। ହେଲା ତ? ମନେ ରଖିବା ପାଇଁ ଏତିକି ସହଜ ଅଛି। ତ ଏଇଟା ଥିଲା ଆମର ଏତିକି ଗୁଡ଼ାକ ଆମ ଫର୍ମୁଲା ନେଇକରି ଆମେ କ'ଣ କରିବା? ଅନୁଶୀଳନୀ 8A ର ଆମେ ଫର୍ମୁଲା ଗୁଡ଼ାକ ଆମେ କ'ଣ କରିବା? ଏଇ ଫର୍ମୁଲାକୁ ପକେଇକି ଆମେ ତାର ଅନୁଶୀଳନୀ 8 ର ପ୍ରଶ୍ନର ଆମେ ଉତ୍ତର ଆମେ କରିବା। ତ ଏଇଟାକୁ ନିଶ୍ଚିତ ଭାବରେ ଟିକେ ଭଲ ଧ୍ୟାନ ଦେବ, ଏ ଫର୍ମୁଲାଟାକୁ ମନେ ରଖିବାକୁ ପଡ଼ିବ, ଟିକେ ମନେ ରଖିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 8 ର କ'ଣ କରିବା? ଆମର କ୍ୱେଶ୍ଚନ ଗୁଡ଼ିକର, ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ସମାଧାନ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.